ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ସବୁ କାମ ସରିଲାଣି, ମାନେ ମୋର ନିତ୍ୟକର୍ମ ସବୁ ସରିଗଲାଣି। ବର୍ତ୍ତମାନ ବସିଛି ଚାହା। ଚାହା ଚାଲନ୍ତୁ ପିଇବା। ତ ଏଇଟା ଆମର ଚାହା ବସିଯାଇଛି। ଏପଟେ ମୋର ଭାତ ବି ହବା ହବା ହେଇଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ମୋ ସହିତ ଭିଡ଼ିଓ। ଆଉ ଆଜି ଟିକେ ଜଲ୍ଦି ରନ୍ଧାବଢ଼ା ଅଛି। ରନ୍ଧାବଢ଼ା ସାରିଦେଲେ ମୋର ଗୋଟେ ମାନେ ଆମେ ଭୋଜି ଖାଇବାକୁ ଯିବାର ଅଛି, ତେଣୁକରି ମୁଁ ଟିକେ ଜଲ୍ଦି ରାନ୍ଧିଦିଏ ବାପା, ମା ଆଉ ପୁଅ ଲାଗି। ଆଉ ଗୋଟେ କଥା, ମୋ ପୁଅର ଆଜିଠାରୁ ଏକ୍ଜାମ୍ ଷ୍ଟାର୍ଟ, ମାନେ ପରୀକ୍ଷା ସମୟ ଆସିଗଲାଣି। ସବୁ ଛୁଆମାନଙ୍କର ଚିନ୍ତା ବଢ଼ିଯାଇଥିବ। ମାଆ ମାନେ ତାଙ୍କମାନଙ୍କ ସାଙ୍ଗରେ ଥାଆନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଜିଠାରୁ ମୋ ପୁଅର ମୌଖିକ ଏକ୍ଜାମ୍ ଆରମ୍ଭ ହେଇଗଲାଣି ଆଉ 11 ତାରିଖ ଆରମ୍ଭ ହେବ ଲିଖିତ ପରୀକ୍ଷା। ତେଣୁକରି ଆଗ ମୌଖିକ ପରୀକ୍ଷା କରିଦେଉଛନ୍ତି, ତାପରେ ଲିଖିତ ପରୀକ୍ଷା ମାନେ କରିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖୁଥାନ୍ତୁ। ଆଜି ମୋ ପୁଅର ଅଛି ସଂସ୍କୃତ ମୌଖିକ ପରୀକ୍ଷା। ସିଏ ତ ପ୍ରିପେୟାର କରିଦେଇଛି କହୁଛି, ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଦେଖ। ତ ସାଙ୍ଗମାନେ, ମୋର ଭାତ ହେଇଗଲା, ମୁଁ ଗାଳି ସାରିଲିଣି। ମା କାଲିଠାରୁ କହୁଥିଲେ ଆମେ ଟିକେ ସନ୍ତୁଳା କେବେଠାରୁ ଖାଇନୁ ବୋଲିକି, ତ ମୁଁ ତେଣୁକରି କରିଦେଲି ବି ଯାଉଛି ସନ୍ତୁଳା ତାଙ୍କ ଲାଗି। ତ ଏଇଟା ବ୍ରହ୍ମପୁର ଷ୍ଟାଇଲର ଦେଶୀ ସନ୍ତୁଳା। ଏଇଟାକୁ ଆମେ ବିନା ହଳଦୀରେ ହିଁ କରୁ। ମୁଁ ବି ଯେତେବେଳେ ଫାଷ୍ଟ ଆସିଥିଲି, ସନ୍ତୁଳା ଯେତେବେଳେ ମୋତେ କହିଲେ ଏମିତି କରିବା ପାଇଁ, ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଛି। ବାକି ବହୁତ ହିଁ ଟେଷ୍ଟି ସନ୍ତୁଳା ଏଇଟା, ବହୁତ ଭଲ ଲାଗେ ଖାଇଲେ। ତେଣୁକରି ମୁଁ ଏଇଟା ସବୁ ଦେଖନ୍ତୁ, ସବୁ ପ୍ରକାର ପରିବା କାଟି ଦେଇଛି: କୁନ୍ଦୁରୁ, କଖାରୁ, ବିନ୍ସ, କଦଳୀ, ବାଇଗଣ, ଆଉ ଏଇଠି ସଜନା ଛୁଇଁ ବି ଗୋଟେ ଥିଲା, ପକାଇ ଦେଇଛି। ତ ସବୁ ପରିବାକୁ କାଟିକି ଭଲରେ ଧୋଇ ସାରିଲେଣି। ଏପଟେ ପ୍ରେସର୍ କୁକର୍ରେ ପାଣି ଟିକେ ଦେଇକି ସେଥିରେ ଟିକେ ଲୁଣ ଦେଇକିରି ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଗରମ ହେଇଗଲାଣି। ବର୍ତ୍ତମାନ ସବୁ ପରିବାକୁ ପକାଇଦେବା। ତାପରେ ଢାଙ୍କୁଣୀ ବନ୍ଦ କରିକିରି ଆମେ ଗୋଟେ ଗୋଟେ ହୁଇସିଲ୍ ଦେବା। ଗୋଟେ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଲେଉଟିଆ ଶାଗକୁ ପାଣିରେ ବତୁରେଇ ଦେଇଛି। ମା ତାକୁ ବାଛି ଦେଇଥିଲେ, ତ ମୁଁ ତାକୁ ବତୁରେଇ ଦେଇଛି। ଏଇଟା ବି ଟିକେ କରିବା। ପିଠଉ ଗୋଳେଇ ଦେଇଛି। ଚକୁଳି ହେଉଛି ଆଜି। ଚକୁଳି ଦେଖନ୍ତୁ, ମୋର ଚକୁଳି, ଭଙ୍ଗା ଭଙ୍ଗା ଚକୁଳି। ମୋ ସ୍ୱାତି ଦେଖନ୍ତୁ, ସକାଳୁ ଉଠି ବୁଲୁଛି ଖାଲି, ଆ ଘର ତା ଘର, ଆ ଘର ତା ଘର ବୁଲୁଛି। ଆଉ ଖାଇବାକୁ ଦେଲେ ଖାଇବାକୁ ରୁଷିଛି। ଖାଇବ ଚାହା ଆଉ ଚକୁଳି। କି ରୁଷା, କି ହସ, ହସରେ ହସ। ଛୁଙ୍କ କରିବା ପାଇଁ ମୁଁ ରଖିଦେଇଛି ରସୁଣ ଆଉ ଶୁଖିଲା ଲଙ୍କା। ତେଲ ଗରମ ହେଇଗଲାଣି, ଲଙ୍କା ଟିକେ ପକାଇଦେବା। ଢେର ସାରା ସୋରିଷ ପକାଇଦେବା। ସୋରିଷ ଫୁଟିଗଲାଣି। ବର୍ତ୍ତମାନ ମୁଁ ଯେଉଁ ରସୁଣକୁ ରଖିଥିଲି, ତାକୁ ଛେଚିକି ପକାଇଦେବା। ବର୍ତ୍ତମାନ ମୁଁ ଯେଉଁ ପରିବା ସିଝେଇକି ରଖିଥିଲି, ତାକୁ ସେ ଛୁଙ୍କରେ ପକାଇଦେଲି। ବହୁତ ଭଲ ବାସ୍ନା ବି ଆସୁଛି ରସୁଣର, ସୋରିଷ ଫୁଟି ଯାଇଛି ସବୁ। ତ ଏଇ ଯେଉଁ ଏମିତି ବଘରା ଟିକେ କରିଦେଲେ, ଛୁଙ୍କ ଏମିତି ଛୁଙ୍କଟେ ଦେଲେ ସନ୍ତୁଳାଟି ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ବିନା ହଳଦୀର ସନ୍ତୁଳା ରେଡ଼ି। ତ ଦେଖନ୍ତୁ ମୋର ରେଡ଼ି ହେଇଗଲା ଡାଲି। ଏଇଟା ସନ୍ତୁଳା, ଏଇଟା ଶାଗ, ଏଇଟା ହେଉଛି ବଡ଼ି ଆଳୁ, ବଡ଼ି ବାଇଗଣ ଆଉ ସଜନା ଛୁଇଁ ବେସର। ତ ମୋ ଝିଅ, ମୋ ପୁଅ ଭାତ ନେବ, ତେଣୁକରି ମୁଁ ସବୁ ରେଡ଼ି କରି ରଖିଦେଇଛି ଟିକେ ଟିକେ। ତ ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ, ବର୍ତ୍ତମାନ ବାହାରିଲୁ। ମୁଁ ସବୁ କାମ ସାରି ସାରିଲିଣି। ଏଇଟା ମୋ ଝିଅକୁ ପ୍ରଥମେ ରେଡ଼ି କରିଦେଇଛି। ମୋ ଝିଅ ପୁରା ରେଡ଼ି। ତାପରେ ମୁଁ ଯାଉଛି ବର୍ତ୍ତମାନ ରେଡ଼ି ହେବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଲେ ଆପଣମାନଙ୍କ ସାଙ୍ଗେ ଦେଖା। ତ ସାଙ୍ଗମାନେ, ମୋ ଝିଅ ତ ଦେଖିଲେ ଆପଣମାନେ, ରେଡ଼ି ହେଇଗଲା। ମୁଁ ବି ରେଡ଼ି ହେଇଗଲିଣି ବର୍ତ୍ତମାନ। ତ ଚାଲନ୍ତୁ ଯିବା ଭୋଜି ଖାଇବା ପାଇଁ। ଖାଲି ଭୋଜି ଖାଇ ଖାଇକିରି ଦିନମାନେ ଗଲାଣି। ମାନେ ଆମେ ସପ୍ତାହ ଯାକ ଖାଲି ଭୋଜି ହିଁ ଖାଉଛୁ ସମସ୍ତେ, ବାପା ମାଆଙ୍କୁ ଛାଡ଼ିକିରି। ତେଣୁକରି ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଦେଖିଦେ, ଦେଖିଦେ।
ଏ ଦେଖିଦି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆସି ସାରିଲୁଣୁ ଘରକୁ। 4:30 ସମୟ। ଖରା ବହୁତ ଜୋର ହେଲାଣି, ବହୁତ ବାଧୁଛି, ତେଣୁକରି ମୁଁ ଗୋଟେ ଥଣ୍ଡା ଟିକେ ପିଉଛି। ଏଇଠି ମୋ ଝିଅ ବି ଅପେକ୍ଷା କରିଛି ଥଣ୍ଡା ଟିକେ ପିଇବ ବୋଲିକିରି ମୋ ସାଙ୍ଗରେ। ନାଇଁ ତ ଠିକ୍ ଅଛି ସାଙ୍ଗମାନେ, ଟିକେ ରେଷ୍ଟ ନେବା, ତାପରେ ପୁଣି କାମରେ ଲାଗିଯିବା। ତ ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଗଲା, ମୁଁ ଟିକେ ଶୋଇପଡ଼ିଲି ଟିଭି ଦେଖି ଦେଖିକିରି। ଏଠି ମୋ ଝିଅ ଶୋଇଛି ବି ବର୍ତ୍ତମାନ ଯାଏ। ତ ଚାହା ଟିକେ ବସେଇ ଦେଇଛି, ସନ୍ଧ୍ୟାବେଳର ଚା। ତ ଚାଲନ୍ତୁ ଚାହା ଟିକେ ପିଇବା, ଫ୍ରେଶ୍ ହେଇଯିବା। ବହୁତ ଟାଇଟ୍ ଲାଗିଗଲା ଆଜି, କାରଣ ବହୁତ ଖରା ହେଉଥିଲା ବି, ଆଉ ଭଲ ଲାଗିଲାନି ବିଲକୁଲ ବି। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ପଛରେ ଟିକେ କଥା ହେବା। ତ ସାଙ୍ଗମାନେ, ଆମେ ମାନେ ପୁଣି ଥରେ ରେଡ଼ି ହେଇଗଲୁ ଭୋଜି ଖାଇବା ପାଇଁ ଯିବା ଲାଗି। ସକାଳେ ଯାଇଥିଲୁ ବ୍ରତ ଘର ଭୋଜି ଖାଇବା ପାଇଁ, ବର୍ତ୍ତମାନ ଯାଉଛୁ ଘର ପ୍ରତିଷ୍ଠା ପୂଜା ଥିଲା, ତ ତାଙ୍କର ଭୋଜି ବର୍ତ୍ତମାନ ଅଛି। ତ ଚାଲନ୍ତୁ ଯିବା, ସେଠିକି ବି ଟିକେ ବୁଲିକିରି ଆସିବା। ମା ବାପା ଘରେ ରହିବେ, ତ ତାଙ୍କ ଲାଗି ମୁଁ କରିଦେଇଛି। ତ ଚାଲନ୍ତୁ ଯିବା ଭୋଜି ଖାଇବାକୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣୁ ଯେଉଁଠି ଆମର ପହଞ୍ଚିବାର ଥିଲା, ମାନେ ଘର ପ୍ରତିଷ୍ଠା ଯେଉଁଠି ହେଇଥିଲା। ତାଙ୍କର ଘର ପ୍ରତିଷ୍ଠା ପୂଜା ସକାଳେ ଥିଲା, ଆମେ ଆସିପାରିନଥିଲୁ, ଅଲଗା ଜାଗାକୁ ଯାଇଥିଲୁ ବୋଲିକିରି। ବର୍ତ୍ତମାନ ସନ୍ଧ୍ୟାବେଳ ସମୟ, ମାନେ ରାତିରେ ତାଙ୍କର ପାର୍ଟି ଥିଲା, ତ ଆମେ ସେଠିକି ଆସିଥିଲୁ। ଏଠି ବି ଚାଲିଥିଲା, ମ୍ୟୁଜିକ୍ ଚାଲିଥିଲା, ଦେଖନ୍ତୁ କାରାଓକେ। ତ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଥିଲା ମ୍ୟୁଜିକ୍, କିନ୍ତୁ କ'ଣ କରିବି, ମୁଁ କପିରାଇଟ୍ ଆସିଯିବ ବୋଲିକିରି ମୁଁ ଦେଇପାରୁନି। କିନ୍ତୁ ବହୁତ ହିଁ ଭଲ ଲାଗୁଥିଲା ସେଠି ଶୁଣି ଶୁଣିକିରି ଖାଇବାର ମଜା ନେଉଥିଲୁ ଆମେ। ତ ବହୁତ ସାରା ଲୋକ ଆସିଥିଲେ, ବହୁତ ଭଲ ଲାଗୁଥିଲା। ସାର୍ ଆମର ଭିଡ଼ିଓ କରିବାରେ ବ୍ୟସ୍ତ ଥିଲେ ଆଉ ଆମେ ଯେ ଖାଇବାରେ ବ୍ୟସ୍ତ ଥିଲୁ। ତ ଆମେ ସାଙ୍ଗେ ସାଙ୍ଗେ ଗଲୁ କି ଟିକେ ଖାଲି ଥିଲା, ସେଠି ଆମେ ପହଞ୍ଚିଲୁ, ସବୁ ଘର ଦ୍ୱାର ଦେଖିଲୁ। ତାପରେ ସେଠୁ ଛୁଆମାନଙ୍କ ସହିତ ମୁଁ ଗଲୁ ଆମେ ଭୋଜି ଜାଗାକୁ, ଆଉ ସେଠି ଆମେ ଖାଇ ବସିଲୁ। ପ୍ରଥମେ ସାର୍ ଆମର ଭିଡ଼ିଓ କରୁଥିଲେ, ତାପରେ ସେ ଆମେ ଖାଇସାରିଲା ପରେ ତାଙ୍କୁ କହିଲାରୁ ସେ ଖାଇଲୁ, ସବୁଆଡ଼େ ବୁଲିବାଲିକିରି ଖାଇଲୁ ଏଇଟା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ଭୋଜି ଖାଇକି ପଳେଇ ଆସିଲୁ। ବାପା ମା ଘରେ ଖାଇସାରିଲେଣି। ଆଜି ତ ଦିନ ଯାକ ଆମର ଭୋଜି ଖିଆରେ ହିଁ ଦିନ ଗଲା। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆମ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।